ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ଆଜି ବୋଟ୍ ନେକ୍ର ବ୍ୟାକ୍ ସାଇଡ଼୍, ବୋଟ୍ ନେକ୍ ବ୍ଲାଉଜ୍ ପାଇଁ ବୋଲି ବ୍ୟାକ୍ ସାଇଡ଼୍ ଆମେ ଡିଜାଇନ୍ ସହିତ କଟିଂ କରିବା ଶିଖିବା। ଦେଖନ୍ତୁ, ମୁଁ ଆର ମେଜରମେଣ୍ଟ ସବୁ ସ୍କ୍ରିନ୍ ଉପରେ ଲେଖିଦେଇଛି। ତ ଯଦି ଆପଣମାନଙ୍କର 16 ଇଞ୍ଚ ସୋଲ୍ଡର ଅଛି, ଏମିତି 8 ଇଞ୍ଚ ନେବେ। ଏଇଟା 15 ଇଞ୍ଚ ସୋଲ୍ଡର ଅଛି, ତ ମୁଁ 7.5ରେ ନେଇଛି। 7.5, 7.5ରେ ହିଁ ଆର୍ମ ହୋଲ୍ ଲାଇନ୍ ନେଇଛି। କିନ୍ତୁ ଏଇଟା 8 ଇଞ୍ଚରେ ହେବ, ତ ଆଙ୍କର କଷ୍ଟମରଙ୍କର ମେଜରମେଣ୍ଟ ହିସାବରେ ଏଇଟା ମୁଁ 7.5 ଇଞ୍ଚରେ ନେଇଛି। ଏଇଟା ଗୋଟେ ଆର୍ମ ହୋଲ୍ର ବକ୍ସ ବନେଇ ଦେଇଛି ମୁଁ। ଯେହେତୁ ଏଇଟା 36 ଚେଷ୍ଟ ଅଛି, ତ 9 ଇଞ୍ଚରେ ଏଇଟା ମାର୍କ ହେବ। ଆଉ ବୋଟ୍ ନେକ୍ ଯେହେତୁ, ତେଣୁ ଅଧା ଇଞ୍ଚ ଅଧିକା କରିକି ଆମେ ମାର୍କ କରିବା। ଯଦି ଆମର ଏଇଟା ହାଇ ନେକ୍ ହେଇଥିବ, ତାହେଲେ ଆମେ ଆକୁ 1 ଇଞ୍ଚ ଅଧିକା କରିକି ଆମେ ମାର୍କ କରିବାକୁ ପଡ଼ିଥାଏ। ତ ଷ୍ଟିଚ୍ ମାର୍ଜିନ୍ ସହିତ ମୁଁ ଏଇଠି 11.5 ଇଞ୍ଚ ନେଇଯାଇଛି। ଆଉ ଆମର ୱେଷ୍ଟଟା ଅଛି 32 ଇଞ୍ଚ, ତ 8 ଇଞ୍ଚ, ତାର ଫୋର୍ଥ ପାର୍ଟ 8 ଇଞ୍ଚ ଆଉ 1 ଇଞ୍ଚ ଟକ୍ସ ପାଇଁ, ଯେଉଁଟା ଆମର ବ୍ୟାକ୍ ସାଇଡ଼୍ ପଡ଼ିବ, ଆଉ 2 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ କରିକି ଏଇଟା ମୁଁ 11 ଇଞ୍ଚରେ ନେଇଯାଇଛି। ତ 11 ଇଞ୍ଚ ଆଉ 11 ବାଇ ଅଧା ଇଞ୍ଚକୁ ଆମେ ଏପରି ମାର୍କ କରିଦେବା, ଯେଉଁଟା ଆମର ଷ୍ଟିଚ୍ ଲାଇନ୍ ଆଉ ମାର୍ଜିନ୍ ଲାଇନ୍ ମିଶେଇକି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ତାପରେ ଏମିତି ଆମେ ଆର୍ମ ହୋଲ୍ ପାଇଁ ଯେଉଁ କର୍ଭ ଦେବା, ସେଇଟା ଆମେ 1 ଇଞ୍ଚରେ ମାର୍କ କରିକି ଆର୍ମ ହୋଲ୍ର ହାଫ୍ ନେଇକି ଆମେ ଏଇଟା ମାର୍କ କରିଦେବା। ଆପଣମାନେ ନିଜ ମେଜରମେଣ୍ଟ ହିସାବରେ କରିବେ। ଯେତିକି ଆପଣମାନଙ୍କର କାନ୍ଧ ମାପ ଆସୁଛି, ସୋଲ୍ଡର ମାପ, ତାର ଅଧା ନେବେ ସୋଲ୍ଡର ଲାଇନ୍ଟା, ଆଉ ତାଠୁ ଅଧା ଇଞ୍ଚ ଅଧିକା ନେବେ ଆର୍ମ ହୋଲ୍ ଲାଇନ୍ଟା। ଏମିତି କର୍ଭ ସେପ୍ ଦେଇ ଆକୁ ଗୋଲେଇରେ ମାର୍କ କରିଦେବେ। ୟା ପରେ ଏଇଟା ଦେଖନ୍ତୁ, 7.5 ଅଛି, ତ ମୁଁ ଏଠି 4 ଇଞ୍ଚ ନେଇଯାଉଛି ନେକ୍ ୱିଡ୍ଥ, ଆଉ ତଳପଟେ 3 ଇଞ୍ଚ ନେଇଯାଉଛି ନେକ୍ ଲେନ୍ଥ। ଏଇଟା ଆମେ ଡିଜାଇନ୍ କରିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଠାରେ ପୋଟଲି ବଟନ୍ ଡିଜାଇନ୍ କରିକି ଦେଖେଇବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ପାଆନ୍ତୁ, ଯେଉଁଟାକି ଆମର ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରିବେ। ଏଥିରେ ପଟଲି ବଟନ୍ ମୁଁ ଆଟାଚ୍ କରିବି। ଦେଖନ୍ତୁ, ଏଭଳି ଭାବରେ ମୁଁ ବୋଟ୍ ନେକ୍ର ସେପ୍ ଦେଇଦେଇଛି। ୟା ପରେ ତଳକୁ 1 ଇଞ୍ଚରେ ମାର୍କ କରିକି, ପୁଣି ଥରେ 3 ଇଞ୍ଚରେ ମାର୍କ କରିକି ଆମେ ଏମିତି ଯେତିକି ଆମର 12 ଇଞ୍ଚ ଆସୁଛି, ସେମିତି ବି ଆପଣ ଲେନ୍ଥ ନେଇପାରିବେ। ନହେଲେ ତଳ ପଟୁ ବି ଏଇଟା ମୁଁ 4 ଇଞ୍ଚ, ୟାର ବଟନ୍ ପଟି ଯେଉଁଟା 3 ଇଞ୍ଚ କରିବି ହୁକ୍ ପଟି, ତ ମୁଁ ଆକୁ 3 ଇଞ୍ଚରେ ମାର୍କ କରିକି ଏମିତି ଗୋଟେ ବକ୍ସ ବନେଇ ଦେଇଛି। ଆପଣମାନଙ୍କୁ ଯେମିତି ସେପ୍, ଏଥିରେ ଡାଇମଣ୍ଡ ସେପ୍ ବି ଦେଇପାରିବେ, ରାଉଣ୍ଡ ସେପ୍ ବି, ୱାଟର ଡ୍ରପ୍ ସେପ୍ ବି ଦେଇପାରିବେ, ହାର୍ଟ ସେପ୍ ବି ଦେଇପାରିବେ। ଏଇ ବକ୍ସରେ ଆପଣ ଯେଉଁ ପ୍ରକାର ସେପ୍ ଚାହୁଁଛନ୍ତି, ସେଇ ପ୍ରକାର ସେପ୍ ଦେଇପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଉଛି। ଦେଖନ୍ତୁ, ଏଭଳି ଭାବରେ ମୋର ରାଉଣ୍ଡ ସେପ୍ ଦେଇକି ମୁଁ ଏଠି ଡ୍ର କରିଦେଇଛି। ଆମେ ଏଥିରେ ପଟଲି ବଟନ୍ ଲଗେଇକି ଡିଜାଇନ୍ କରିବା, ଯେଉଁଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଟିକେ ଉପରକୁ ମୁଁ ତାକୁ ଏମିତି କରିକି ମୁଁ ତାକୁ ଟିକେ ୱାଟର ଡ୍ରପ୍ ଟାଇପ୍ର, କିନ୍ତୁ ନୁହେଁ, ଏଇଟା ରାଉଣ୍ଡ ସେପ୍ରେ ରେଡ଼ି ହେବ, ଯେଉଁଟାକି ଆମର ସେଇଠି ଡୋରି ଲାଗିବ ଆଉ ବ୍ୟାକ୍ ପଟେ ବ୍ୟାକ୍ ସାଇଡ଼୍ ହୁକ୍ ହେବ। ତ ଏମିତିରେ ମୁଁ ବୋଟ୍ ନେକ୍ର ସେପ୍ ଦେଇକି ରେଡ଼ି କରିଦେଇଛି। ଆଉ ଆକୁ ଆମେ କଟିଂ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜିନିଷ ଭୁଲ ଯାଇଛି, ଯେଉଁଟାକି ଆମର ହାଫ୍ ଇଞ୍ଚରେ ଏଇଟା କାନ୍ଧ ପଟେ ଡାଉନ୍ ହେବ ବୋଟ୍ ନେକ୍ରେ। ଆଉ ଯଦି ଆପଣମାନେ କଲର୍ ନେକ୍, ଯେଉଁଟା ହାଇ ନେକ୍ କରାହେଉଛି, ସେଥିରେ ଆମର 1 ଇଞ୍ଚ ଡାଉନ୍ ହେବ। ଏଠି ହାଫ୍ ଇଞ୍ଚ ଡାଉନ୍ କରିବେ। ଦେଖନ୍ତୁ, ହାଫ୍ ଇଞ୍ଚ ଡାଉନ୍ କଲା ପରେ ଆମେ ଆକୁ ପୁରା କଟିଂ କରିଦେବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତିକି ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଚ୍ୟାନେଲରେ ରୁହନ୍ତୁ, ଯେମିତିକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପଟଲି ବଟନ୍ ଆଟାଚ୍ କରିକି ନେକ୍ ରେଡ଼ି କରିବା ଶିଖେଇବି। ୟା ପରେ ଆମେ ଆକୁ ଲାଇନିଂ ଯେଉଁଟା ଆମର ରହିଛି, ଲାଇନିଂରେ ପକେଇକି ଆକୁ ସେମ୍ ମେଜରମେଣ୍ଟରେ, ସେମ୍ ଏଜ୍ it is ଆକୁ ଡ୍ର କରିନେବେ। ତାପରେ ଯେଉଁଟା ଆମର ଷ୍ଟିଚ୍ ହେବ, ଯେଉଁଟା ଡିଜାଇନ୍ ଆମର ହେବ, ତାକୁ ଆମେ ଅଳ୍ପ ଅଳ୍ପ ଯେତିକି ଆମେ ଷ୍ଟିଚ୍ କରିବା, ଏଇଟା ନେକ୍ଟା ଯେମିତିଟା ସେମିତି ରଖିବା, କିନ୍ତୁ ଯେଉଁଟା ଆମେ ଷ୍ଟିଚ୍ କରିବା ସେଥିରେ ଟିକେ ଅଳ୍ପ ମାର୍ଜିନ୍ ଦେଇକି ତାକୁ ଆମେ କଟ୍ କରିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ମାର୍ଜିନ୍ ଦେଉଛି। ଆକୁ ପ୍ରଥମେ ଡାର୍କ କରିଦେଉଛି ଲାଇନ୍ ଗୁଡ଼ାକୁ, ଆପଣମାନଙ୍କୁ ଯେମିତି ଭଲ ଭାବରେ ଦେଖାଯିବ। ୟା ପରେ ଅଳ୍ପ ଟିକେ ଆମେ ଏମିତି ଯେଉଁଟା ଆମେ ଷ୍ଟିଚ୍ କରିବା ତାକୁ ମାର୍ଜିନ୍ ଦେବା, ତାପରେ ଷ୍ଟିଚ୍ କରିବା। ହୁକ୍ ପଟିଟା ପଟେ ବି ଆମେ ଟିକେ ମାର୍ଜିନ୍ ଦେଇକି ତାକୁ କଟିଂ କରିଛି ମୁଁ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଆକୁ କଟିଂ କରିକି ରେଡ଼ି କରିଦେବା। ତାପରେ ଆମେ ଆକୁ ମେନ୍ ଫେବ୍ରିକ୍ ଉପରେ ବି କଟି ରଖିକି ଆମେ ଆକୁ ସେମ୍ କଟ୍ କରିଦେବା। ଯେମିତି ଆମର ଲାଇନିଂ ପିସ୍ଟା ଅଛି, ସେମିତି ଆମେ ଦୁଇ ପିସ୍ ବାହାର କରିନେବା। ଦେଖନ୍ତୁ, ମୁଁ ହୁକ୍ ପଟି ସାଇଡ଼୍ ବି ଅଳ୍ପ ମାର୍ଜିନ୍ ଦେଇକି ଆକୁ ବାହାର କରିକି ରେଡ଼ି କରିଦେଇଛି। ଦେଖନ୍ତୁ, ୟା ପରେ ମୁଁ ଆର ଫ୍ରଣ୍ଟଟା ପ୍ରିନ୍ସେସ୍ କଟ୍ରେ କରିବି। ଯଦି ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ କଟିଂ କରିବା ମେଜରମେଣ୍ଟ ସବୁ ଶିଖେଇବି।